ପୋଲିସର କଷ୍ଟ୍ୟୁମ୍ ପିନ୍ଧିକି ଆମେ ଯେତେବେଳେ ରୋଡ଼ରେ ଚାଲୁଥିଲୁ, ତ ସେଠି ଲୋକମାନେ ସାଇଡ଼୍ ହେଇଗଲେ। ମାନେ ସେମାନେ ଫିଲ୍ କଲେ କି ନାଇଁ, ଆମେ ସତ ସତିକା ପୋଲିସ ବୋଲି। ତ ସେମାନେ ଭାବିଲେ କି ଆମେ ତାଙ୍କଠୁ ମାନେ ହେଲମେଟ୍ ପିନ୍ଧି ନାହାନ୍ତି କି ଆମେ ଗାଡ଼ି ରଖେଇକି ତାଙ୍କୁ ଫାଇନ୍ କାଟିବୁ ବୋଲି।
ନାଇଁ ନାଇଁ, ଗୋଟେ ନମସ୍କାର, ମୁଁ ଧୀରେନ ତ୍ରିପାଠୀ ଆଉ IIC Dhiren ମୁଭିର ପ୍ରଡ୍ୟୁସର କମ୍ ହିରୋ ଅଛି।
IIC Dhiren ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ଆସିବାକୁ ଯାଉଛି, ହଲରେ ପଡ଼ିବାକୁ ଯାଉଛି।
ହଁ, 2021ରେ ଆମର ସୁଟ୍ ସରିଥିଲା, ଜୁନ୍ କିମ୍ବା ଜୁଲାଇରେ ସୁଟ୍ ସରିଥିଲା।
କ'ଣ କହିବେ?
ଆଉ ଦେଢ଼ ବର୍ଷ ଲାଗିଗଲା ଆମର ମୁଭିର ପୋଷ୍ଟ ପ୍ରଡକ୍ସନ୍ଠୁ ଆରମ୍ଭ କରି ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ। ଆଉ ଫାଇନାଲି ଆମର ରିଲିଜ୍ ହେବାକୁ ଯାଉଛି, ବହୁତ ଖୁସି ଅଛୁ।
IIC Dhiren କ'ଣ ଏମିତି ଅଛି?
ଆଉ ବହୁତ ସସ୍ପେନ୍ସ ଅଛି।
ଗୋଟେ ପୋଲିସ, ଜଣେ ଗୋଟେ ପୋଲିସ ହେଲା ପରେ ମୋ ଷ୍ଟୋରିଟା ଯାଇଛି। ଆଜିକାଲି ପୋଲିସ ମାନେ ଯେଉଁଭଳିଆ ଯାହା କରୁଛନ୍ତି ଆପଣ ତ ଜାଣିଥିବେ। କେମିତି କ'ଣ ଅଛି ଏଥିରେ, କ'ଣ ମାନେ ବାର୍ତ୍ତା ଦେଉଛି ସମାଜ, କ'ଣ ଦେବ?
ଦେଖନ୍ତୁ, ପୋଲିସର କ୍ୟାରେକ୍ଟର ହିଁ ଏଇ ମୁଭିରେ ନାହିଁ। ବହୁତ ଗୁଡ଼ିଏ ସସ୍ପେନ୍ସ ଥ୍ରିଲର ଅଛି, କିନ୍ତୁ ପୋଲିସ ବେସ୍ କରାହେଇଛି ଆଉ କ୍ରାଇମ୍ କଣ୍ଟ୍ରୋଲ, ମର୍ଡ଼ର ମିଷ୍ଟ୍ରି ଏ ଉପରେ ଆମର ଷ୍ଟୋରି ବେସ୍ ଅଛି।
ମାନେ ଆପଣ ତ ନିଜେ ପୋଲିସ ହିଁ ଅଛନ୍ତି ସେଥିରେ,
ହଁ, ପୋଲିସ କ୍ୟାରେକ୍ଟର ମୁଁ କରିଛି।
ପୋଲିସ କ୍ୟାରେକ୍ଟର ଅଛନ୍ତି।
ହଁ।
କେମିତି କ'ଣ ଅଛି ସେ କ୍ୟାରେକ୍ଟର, କେମିତି କ'ଣ ଅଛି? ଆପଣ ପୋଲିସ ଥାଇକିରି ଦୁଇଟା ହିରୋଇନ,
ସେଇଟା ହିଁ ଆମର ମୁଭିର ସସ୍ପେନ୍ସ ମିଷ୍ଟ୍ରି, କାହିଁକିନା ଦୁଇଟା ଯାକ ହିରୋଇନ୍ ପୋଲିସ ହିଁ ଅଛନ୍ତି। ସତ ନା ମିଛ?
ପୋଲିସ କ୍ୟାରେକ୍ଟର, IAS character, ଦୁଇଟା ହିରୋଇନ କେମିତି ସମ୍ଭାଳୁଛନ୍ତି?
ନା, ଗୋଟେ ଟ୍ୱିଷ୍ଟ ଆସିଛି ଆଫ୍ଟର that. ମୁଁ ଗୋଟେ ଟ୍ୱିଷ୍ଟ ଆସିଲା ପରେ ହିଁ ମୁଁ ପୋଲିସ ହେଇଛି, ବଟ୍ ସେ ଟ୍ୱିଷ୍ଟଟା ଜାଣିବାକୁ ହେଲେ ଫିଲ୍ମଟା ଦେଖିବାକୁ ପଡ଼ିବ।
ମାନେ କାଟିଲୁ ଟିକେ, କ'ଣ ଆପଣ ପୋଲିସ ଅଛନ୍ତି ସେଥିରେ?
ହଁ,
କାଟିଲୁ ସେଇଠି।
ମାନେ କିଛି ଟାଇମ୍ ପରେ ମୁଁ ପୋଲିସ ହେଇଯାଇଛି।
କିଛି ଟାଇମ୍ ପରେ ଲାଷ୍ଟ ପୋଲିସ ହେଇଛନ୍ତି। ଲାଷ୍ଟ ସୁଟିଂ ତ ଆମର ଅଲ୍ ଓଭର ଓଡ଼ିଶା ହେଇଛି, ବ୍ରହ୍ମପୁର, ଭଞ୍ଜନଗର, ଭବାନୀପାଟଣା, କଟକ, ଭୁବନେଶ୍ୱର ତ ଡେଫିନେଟଲି ହେଇଛି, ଆଉ ବହୁତ ଗୁଡ଼ିଏ ଜାଗାରେ ହେଇଛି ଲୋକେସନ୍ ଚେଞ୍ଜ କରିକି।
କଟକ।
ଦି ଜଣ ହିରୋଇନ ଅଛନ୍ତି, କେମିତି କ'ଣ ସମ୍ଭାଳିଥିଲେ?
ଦୁଇ ଜଣ ହିରୋଇନ୍ ଅଛନ୍ତି, ଦୁଇ ଜଣ ଯାକ ମାନେ ସେଇଟା ହିଁ ମିଷ୍ଟ୍ରି ଅଛି।
ସବୁ ମିଷ୍ଟ୍ରି, ସବୁ ମିଷ୍ଟ୍ରି ନାହିଁ।
ସେଥିରୁ ଜଣେ ବି
ଦି ଜଣ ହିରୋଇନ୍ ଆକ୍ଚୁଆଲି ଆମେ ଦି ଭଉଣୀ ହେଇକି ଅଛୁ। ସେ ମୋ ବଡ଼ ଭଉଣୀ, ମୁଁ ସାନ ଭଉଣୀ। ଆଉ ବାକି କିଛି କହିହେବନି। ଆଉ ବାକି ବଟ୍ ଏମିତି ଟ୍ୱିଷ୍ଟ ଆସିଛି, ଏମିତି ଟ୍ୱିଷ୍ଟ ଆସିଛି ଯୋଉଥିରେ କି ମୁଁ ତାପରେ ପୋଲିସ ଅଫିସର ହେଇଯାଇଛି।
ସବୁ ଯାକ ରିଭିଲ୍ କଲେ ହବନି।
ଆପଣ ଜଣେ ପୋଲିସ ଅଫିସର ଥାଇକି ଦି ଭଉଣୀ କି କେମିତି କ'ଣ ଥିଲା ତା?
ମାଇ ଗଡ୍, ସବୁ ଯାକ ରିଭିଲ୍ କଲେ ହବ କି?
ତଥାପି
ପୋଲିସ ଅଛନ୍ତି କିନ୍ତୁ ପୋଲିସ ନାହାନ୍ତି, ହିରୋଇନ୍ ଅଛନ୍ତି, ଦେନ୍ ପୋଲିସ ହେଇଛନ୍ତି କିଛି ସମୟ ପାଇଁ।
ଦି ଭଉଣୀ ଭିତରୁ କାହାର ସାଙ୍ଗେ ଭଲ କେମିଷ୍ଟ୍ରି ଥିଲା?
ପାଖରେ ବସିଛନ୍ତି, କେମିଷ୍ଟ୍ରି ଭଲ ଥିଲା ବୋଲି।
କେମିଷ୍ଟ୍ରି ତ ଅଡ଼ିଏନ୍ସ ଦେଖି ସାରିଲେ କହିବେ କାହା ସହିତ ବେଶୀ ଭଲ ଥିଲା।
ତଥାପି ଆପଣ ପୋଲିସ ହେଲା ପରେ ସେଇ କ୍ରମ ଥିଲା ନା ଆଉ ଟିକେ କମିଯାଇଥିଲା?
ମାନେ ପୋଲିସ ହେଲା ପରେ, ହଁ, ପୋଲିସ ହେଲା ପରେ ଅବଭିୟସଲି ପ୍ରେମ ଫ୍ରେମ କିଛି ନଥିଲା। ମୁଁ ବାସ୍ ଚାହୁଁଥିଲି କି ମୋତେ ମୋ ଯିଏ ଦୋଷ କରିଛି ସେ ମିଳିଯାଉ।
ନାଇଁ ନାଇଁ, ସବୁ କୁହନି, ମୁଭି ତ ଦେଖିବାକୁ ଦିଅ।
ଦି ଭଉଣୀ, ଜଣେ ପୋଲିସ ହେଲା ପରେ ଗୋଟିଏ ହିରୋ, କେମିତି କ'ଣ ଥିଲା ସେ?
ନା, ସେ ଭଉଣୀ ମାନେ ପ୍ରଥମ ପ୍ରେମ ପରେ ଆମେ ସବୁ ମାନେ ଏତେ କିଛି କହିଦେଲେ ମୁଁ ଆଉ କ'ଣଟା ରଖିବା ଫିଲ୍ମ ପାଇଁ, କ'ଣଟା ରଖିବୁ?
ସେଇ ତ ପ୍ରଥମ ପ୍ରେମରୁ ଆପଣ ଷ୍ଟାର୍ଟ ହେଇଛି, ସେକେଣ୍ଡ ଆପଣ ଜଣେ ପୋଲିସ ଅଫିସର ହେଇଛନ୍ତି, ତାପରେ ସେଇ ମୋ ଭଉଣୀ ବି ଲଭ୍ କରୁଛନ୍ତି ସେଇ ବ୍ୟକ୍ତି, ଯାହାହେଲେ ସେ ଜଣେ IAS ଯାହାହେଲେ ଥିଲେ, ତାର ଥିବ କିଛି ଆପଣଙ୍କ ମନକୁ କ'ଣ ତାପରେ ଆସିଥିଲା ଫିଲିଂ କ'ଣ ସେ
ନାଇଁ,
ମୁଁ ଜାଣିନଥିଲି ନା ଭଉଣୀ ଭଲ ପାଉଛି ବୋଲି।
ସେ ସବୁ ନାଇଁ ନାଇଁ, ସେ ସବୁ ଜିନିଷ ଆମେ ମୁଭି ଦେଖିଲା ପରେ ହିଁ ଲୋକ ଜାଣିପାରିବେ। ଯଦି ଆମେ ଆଗରୁ କହିବୁ ଆଉ ମୁଭିର କ'ଣ ରହିଲା?
ମାନେ କ'ଣ ଟିକେ ଟ୍ୱିଷ୍ଟ ଲୋକ ଦେଖିବେ ନା କ'ଣ, କେଉଁ ଟାଇପ୍ର ଟ୍ୱିଷ୍ଟ ଏଇଟା କହୁନା?
ଟ୍ୱିଷ୍ଟ ତ ସବୁ ଜାଗାରେ ଟ୍ୱିଷ୍ଟ ଅଛି, ହିରୋର ଟ୍ୱିଷ୍ଟ ଅଛି, ହିରୋଇନର ଟ୍ୱିଷ୍ଟ ଅଛି।
ଟ୍ୱିଷ୍ଟ ଅଛି, ସେ ବଡ଼ ଭଉଣୀ, ମାନେ ବଡ଼ ଭଉଣୀ ଜଣେ ପୋଲିସ ଅଫିସର ଥିଲେ, ତାପରେ ସାନ ଭଉଣୀ କ'ଣ ପାଇଁ ପୋଲିସ ଅଫିସର ହେଲେ, ଏଇଟା ହେଉଛି ଟ୍ୱିଷ୍ଟ। କି କ'ଣ ମାନେ ସେଇ ସିଚୁଏସନ୍ ଆସିଲା, କେଉଁ ପରିସ୍ଥିତି ଆସିଲା ଯୋଉଥିପାଇଁ କି ସେ ମାନେ ବଡ଼ ଭଉଣୀଙ୍କ ପରେ ସାନ ଭଉଣୀ ଆସିକି।
ଦୁଇ ଜଣ ଯାକ ପୋଲିସ ଅଫିସର ହେଇଛନ୍ତି ନା ନାହିଁ, କାହିଁକି ହେଇଛନ୍ତି, ଏସବୁ ଜିନିଷ ଦେଖିଲା ପରେ ହିଁ ଜାଣିବେ ନା ଡେଫିନେଟଲି।
ଦି ଜଣ ଯାକ ପୋଲିସ ଅଫିସର ଥିଲେ, ମାନେ ବୁଝିପାରିଲିନି, ଆପଣ ଥିଲେ ତାଙ୍କ ସାଙ୍ଗେ ତାଙ୍କ ଭଉଣୀ ପୋଲିସ ଅଫିସର ଥିଲେ, ତାପରେ ତାଙ୍କର ବି ହେଇଛନ୍ତି।
ନାଇଁ, ସବୁ ଷ୍ଟୋରି ତମେ ରିଭିଲ୍ କରିଦିଅ। ଆଉ
କୋଉଠି କ'ଣ ସୁଟିଂ ଥିଲା, କେମିତି କ'ଣ କେମିଷ୍ଟ୍ରି ଥିଲା ଦି ଜଣ ସାଙ୍ଗରେ?
ସୁଟିଂ ବହୁତ ଭଲ ଥିଲା ସୁଟିଂ। ଆଉ
ଆପଣ ଯାହାହେଲେ ଗୋଟେ ଡାଇରେକ୍ଟର, ଯେଉଁ ପ୍ରଡ୍ୟୁସର ଆଣ୍ଡ ଆର୍ଟିଷ୍ଟ, ଯାହା ଶୁଣିବାକୁ ମିଳିଲା କ'ଣ ଆପଣ ଠିକ୍ ଠାକ୍ ଖାଇବା ପିଇବା ଦେଉନଥିଲେ ଆର୍ଟିଷ୍ଟମାନଙ୍କୁ, ଫେର କେମିତି ଖାଇକି ପୋଲିସ ହେଲେ?
ନାଇଁ, ଏ ଜାଗା ଏଇ ଗୋଟେ ନାଇଁ ନାଇଁ, ଯଦି ପ୍ରଡ୍ୟୁସର ଖାଇବାକୁ ଦେଇନାହାନ୍ତି, ପ୍ରଡ୍ୟୁସର ଏବେ ନିଜେ ଭାବୁଛନ୍ତି ଯେ ଏତେ ବଜେଟ୍ ପଳେଇଲା, ଖାଇବାରେ ପଳେଇଛି, ସେଥିପାଇଁ ଭାବୁଛନ୍ତି ନେକ୍ସଟ ମୁଭି କଲାବେଳକୁ ଖାଇବାଟା ହିଁ କଟେଇବି, ଆଉ ଅଲଗା ଜିନିଷ ଠିକ୍ କରିବି।
ନା ନା ନା, ଆମ ପ୍ରଡ୍ୟୁସର ଆମକୁ ପଛେ କିଛି ନ ଦେଇଥାନ୍ତୁ, ବଟ୍ ଖାଇବା ବହୁତ ଭଲ ଦେଇଛନ୍ତି। ପୁରା ଏଣ୍ଟାୟାର ଟିମ୍ ଆମେ ବହୁତ ଭଲସେ ଖାଇଛୁ।
ଏତେ ଦିନ ବ୍ୟବଧାନରେ ଫିଲ୍ମଟା ରିଲିଜ୍ ହେବାକୁ ଯାଉଛି,
ଦେଖନ୍ତୁ, ସବୁ ବହୁତ ଗୁଡ଼ିଏ ମୁଭିର କିଛି ଗୋଟେ ରିଜନ୍ ଥାଉଛି ପ୍ରୋବ୍ଲେମ୍। ଆମର ପୋଷ୍ଟ ପ୍ରଡକ୍ସନ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ଆଜି ସର୍ଟ ଆଉଟ୍ ହେଇକିରି ଆଜି ଆମେ ଫ୍ଲୋର୍କୁ ଯିବୁ, ସେଥିପାଇଁ ବହୁତ ଖୁସି ଫିଲ୍ କରୁଛୁ।
ଏମିତି ନାଁ କାହିଁକି ଦେଲେ ଏସିପି, ଯେଉଁ ଆଇଆଇସି ଧୀରେନ ନାଁଟା କ'ଣ ପାଇଁ ଏମିତି ହେଲା?
ମାନେ ଆପଣ ଆଗରୁ ବହୁତ ଗୁଡ଼ିଏ ମୁଭି ଦେଖିଥିବେ, ACP, SP, DSP, DCP, ସବୁ ବହୁତ ଡିଫରେଣ୍ଟ।
ଆପଣ ଯେଉଁ ଆଇଆଇସି ହେଇଛନ୍ତି, କ'ଣ ଭାବୁଛନ୍ତି ସବୁ ଆଇଆଇସି ଭଲ?
ଭଲ ଖରାପ ତ ମୁଭିରେ ଆମେ କହିପାରିବାନି। ମୁଭିରେ ଗୋଟେ କ୍ୟାରେକ୍ଟର ନିଭା ହେଇଛି, ଆଇଆଇସି, ଇନ୍ସପେକ୍ଟର ଇନଚାର୍ଜ। ଆଉ ସେ କ୍ୟାରେକ୍ଟରରେ କିଛି ଟୁଇଷ୍ଟ ଆସିଛି ଆଉ ଯେଉଁ ସସ୍ପେନ୍ସ ରହୁଛି, ଆପଣମାନେ ସେଟାକୁ ଏନ୍ଜୟ କରିବେ ଦେଖିଲେ।
ଆପଣ ପବ୍ଲିକ କିଛି କହିନାହାନ୍ତି ଯେଉଁ ସୁଟିଂ ସେଟ୍ ଭିତରେ କିଛି ଗାଳି ଗୁଲଜ କିଛି ଆସିନି ଆଇଆଇସି ଉପରେ?
ହଁ।
ଅଛି ଗୋଟେ ହେଇଛି। ଯେତେବେଳେ ଆମେ ପୋଲିସର କଷ୍ଟ୍ୟୁମ୍ ପିନ୍ଧିକି ଆମେ ଯେତେବେଳେ ରୋଡ଼ରେ ଚାଲୁଥିଲୁ, ତ ସେଠି ଲୋକମାନେ ସାଇଡ଼୍ ହେଇଗଲେ। ମାନେ ସେମାନେ ଫିଲ୍ କଲେ କି ନାଇଁ, ଆମେ ସତ ସତିକା ପୋଲିସ ବୋଲି। ତ ସେମାନେ ଭାବିଲେ କି ଆମେ ତାଙ୍କଠୁ ମାନେ ହେଲମେଟ୍ ପିନ୍ଧି ନାହାନ୍ତି କି ଆମେ ଗାଡ଼ି ରଖେଇକି ତାଙ୍କୁ ଫାଇନ୍ କାଟିବୁ।
ନାଇଁ, ଗୋଟେ ଥର ବାଇକ୍ରେ ଆମେ ଦୁଇ ଜଣ ଯାଉଥିଲୁ, ସେ ଜାଗାରେ ସମସ୍ତେ ଚାହୁଁଥିଲେ ଆଉ ଟିକେ ସାଇଡ଼୍ ହେଉଥିଲେ, ଭାବୁଥିଲେ ସତରେ ପୋଲିସ ଆସିଛନ୍ତି ବୋଲି।
ସେଇଟା
ଆପଣ କ'ଣ କହିବେ ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କ ଭଉଣୀ ବି?